ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ବାଗତ ଜଣାଉଛି। ସାଙ୍ଗମାନେ, ଚାଲନ୍ତୁ ଶୁଣିବା, ଘରେ କିଛିଟା ଜିନିଷ ଆମେ ରଖିଲେ ଶୁଭ ହୁଏ ନା ଅଶୁଭ ହୁଏ ସେଥି।
ବନ୍ଧୁଗଣ, ପାରା ଘରେ ଅଣ୍ଡା ଦେଲେ କ'ଣ ହୁଏ? ପାରା ଘରେ ବସା ବାନ୍ଧିଲେ କ'ଣ ହୁଏ? ପାରା ଘରେ ଯଦି ରହୁଥାଏ, ଯିବା ଆସିବା ଯଦି କରୁଥାଏ, ତାହେଲେ କ'ଣ ହୁଏ? ବନ୍ଧୁଗଣ, ଆଜି ଶୁଣିବା, ପାରା ଆମ ଘରେ ଯଦି ରହିଥାଏ, ପାରା ଆମ ଘରେ ଯଦି ଅଣ୍ଡା ଦିଏ, ତାହେଲେ ତା'ର ପରିଣତି କ'ଣ ହୁଏ? ପାରା ରହିବା ଶୁଭ ନା ଅଶୁଭ? ପାରାକୁ ଆମେ କେଉଁ ସହଜରେ ନେଇପାରିବା? ପାରା ଆମକୁ ଅଶୁଭ ସଂକେତ ଦେଇଥାଏ ୟା ଶୁଭ ସଂକେତ ଦେଇଥାଏ? ପାରା ଅଣ୍ଡା ଯଦି ଘରେ ଦେଉଛି, ପାରା ଯଦି ଘରେ ବସା ବାନ୍ଧୁଛି, ପାରା ଯଦି ଘରେ କୁଟା କାଟି ଆଣି ଗଦା କରୁଛି, ସେଇଟା ଆମ ପାଇଁ ଶୁଭ ନା ଅଶୁଭ? ପାରାକୁ ଶୁଭରେ ନେବା ନା ଅଶୁଭରେ ନେବା? ପାରା ଗୋଟେ ଏମିତି ପକ୍ଷୀ, ସବୁଠି ସେ ରହିବାକୁ ପସନ୍ଦ କରେ। ପାରା ଗୋଟେ ଏମିତି ଚଢ଼େଇ, ଯେଉଁଟାକି ସବୁ ମନ୍ଦିରରେ ସେ ରହିଥାଏ। ପାରା ଗୋଟେ ଏମିତି ଚଢ଼େଇ, ଯିଏ ସବୁବେଳେ ଘୁମୁରଉଥାଏ। ପାରା ଗୋଟେ ଏମିତି ଚଢ଼େଇ, ସବୁ ଜାଗାରେ ସେ ରହିଯାଏ। ପାରା ଗୋଟେ ଏମିତି ଚଢ଼େଇ, ସେ ଟିକେ ରାସ୍ତା ପାଇଲେ ଘରେ ପଶିଯାଏ। ବନ୍ଧୁଗଣ, ପାରା ଆମ ପାଇଁ ଶୁଭ ସଂକେତ ଆଣିଥାଏ ନା ଅଶୁଭ ସଂକେତ ଆଣିଥାଏ? ପାରା ଯଦି ଘରେ ଅଣ୍ଡା ଦିଏ, ସେଇ ଅଣ୍ଡା ଦ୍ୱାରା ଆମର କ'ଣ ହେଇଥାଏ? ଅଣ୍ଡା ଆମ ପାଇଁ ଶୁଭ ହେଇଥାଏ ନା ଅଶୁଭ ହେଇଥାଏ? ବନ୍ଧୁଗଣ, ପାରା ଯେବେ ଘରେ ପଶିଥାଏ, ମନୁଷ୍ୟ ମନରେ ଗୋଟେ ପ୍ରଶ୍ନ ଉଠେ, ପାରା ମୋ ଘରେ ପଶିଗଲା, ପାରା ଶୁଭ ନା ଅଶୁଭ? ପାରା ରହିଲେ ମୋର କ'ଣ କ୍ଷତି ହେବ? ପାରା ରହିଲେ ମୋର କ'ଣ କ୍ଷତି ହେବ ନାହିଁ? ସେ ସବୁ ଜିନିଷ ଜାଣିବା। ତାହା ପୂର୍ବରୁ ଶୁଣି ନିଅନ୍ତୁ ସୁନ୍ଦର କାହାଣୀଟେ। ସେଇ କାହାଣୀ ଉପରେ ଆପଣ ଜାଣିପାରିବେ ପାରା ଆମ ପାଇଁ ଶୁଭ ନା ଅଶୁଭ। ଚାଲନ୍ତୁ ଆରମ୍ଭ କରିବା କାହାଣୀଟେ। ଗୋଟେ ଘରେ ଗୋଟେ ପରିବାର ଥିଲେ, ମା, ବାପା, ଛୋଟ ପିଲାଟିଏ। ପରିବାର ମାତ୍ର ତିନୋଟି ପ୍ରାଣୀ। ଛୋଟ ପିଲାଟି, ଯିଏକି ଶେଯରେ ଥିବା ପିଲାଟିଏ ଥିଲା। ପାରା ତାଙ୍କ ଘରେ ଧୀରେ ଧୀରେ ଆସି ରହିଲା। ପାରା ଧୀରେ ଧୀରେ କୁଟା କାଠି ଆଣି ବସା ବାନ୍ଧିଲା। ଦୁଇଟି ପାରା ସେ ଘରେ ଯିବା ଆସିବା କରୁଥିଲେ। ଟିକେ ରାସ୍ତା ମିଳିଲେ ସେ ଘରେ ପଶି ଯାଉଥିଲେ। ଘରେ ପଶିକିରି ନିଜର ବସା ମଧ୍ୟ ବାନ୍ଧିବା ଶୁରୁ କଲେ। ବସା ପ୍ରଥମେ ସେ ଆସିଲେ, ଧୀରେ ଧୀରେ ପାରା ଦୁଇଟା ଘୁମୁରେଇଲେ। ଘୁମୁରେଇକିରି ସେହି ପାରା ଘର ଭିତରେ ଗୋଟେ ସ୍ଥାନ ଖୋଜିକିରି ସେଇ ସ୍ଥାନରେ ପାରା ରହିବାକୁ ଆରମ୍ଭ କଲେ। ପାରା ରହିବା ପରେ ସେ ଧୀରେ ଧୀରେ କୁଟା କାଠି ବୋହି ଆଣିବାକୁ ଆରମ୍ଭ କଲେ। ଧୀରେ ଧୀରେ କୁଟା କାଠି ଆଣିକିରି ବସା ମଧ୍ୟ ବାନ୍ଧିଲେ। ଦୁଇଟି ପାରା ମଧ୍ୟରୁ ଗୋଟିଏ ପାରା ଅଣ୍ଡା ଦେଲା। ଦୁଇଟି ଅଣ୍ଡା ସେଇ ପାରାଟି ଦେଇଥିଲା। ପାରା ଅଣ୍ଡା ଦେବା ପରେ ସିଏ ଅଣ୍ଡା ଉପରେ ସବୁବେଳେ ବସିକି ରହେ। ତ ଅଣ୍ଡା ଥିବା ଅବସ୍ଥାରେ ପାରା ପାଖକୁ ଯିଏ ବି ଯାଏ, ଅଣ୍ଡା ପାରା ତାକୁ ସବୁବେଳେ କାମୁଡ଼ିବାକୁ ଗୋଡ଼େଇଥାଏ। ପରିବାରରେ ମାତ୍ର ତିନି ଜଣ ମଣିଷ ଥିଲେ। ତିନି ଜଣ ମଣିଷରୁ ଛୋଟ ପିଲାଟିଏ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ। ସ୍ୱାମୀଟିକୁ ଜୀବଜନ୍ତୁ, ପଶୁ ପକ୍ଷୀ ବହୁତ ପସନ୍ଦ। ସିଏ ବହୁତ ପସନ୍ଦ କରେ ସବୁ ଜୀବଜନ୍ତୁ, ପଶୁ ପକ୍ଷୀ, ମନୁଷ୍ୟ ସମସ୍ତଙ୍କୁ ବହୁତ ଭଲ ପାଏ, ବହୁତ ସ୍ନେହ ଦିଏ। କିନ୍ତୁ ସ୍ତ୍ରୀକୁ ଏଇସବୁ ଜିନିଷ କେବେ ବି ପସନ୍ଦ ଆସେ ନାହିଁ। ପାରା ଘରେ ପଶିଲେ ତାକୁ କେବେ ପସନ୍ଦ ଆସେ ନାହିଁ। ସେଇ ଯେଉଁ ପାରାଟି ଘରେ ବସା ବାନ୍ଧିକିରି ଥିଲା, ତାଙ୍କୁ ମଧ୍ୟ ସେ ସ୍ତ୍ରୀଟି କେବେ ବି ପସନ୍ଦ କରେନି। ଦୁଇଟି ପାରାକୁ ସେ କେବେ ପସନ୍ଦ କରୁନଥିଲା। ଧୀରେ ଧୀରେ କ'ଣ ହେଲା, ଏମିତି ହେଇ ହେଇ ପାରା ରହି ରହି ପାରା ଅଣ୍ଡା ମଧ୍ୟ ଦେଇସାରିଥିଲେ। କିନ୍ତୁ ସ୍ୱାମୀ ସବୁବେଳେ ସେଇ ପାରାକୁ ଖାଇବାକୁ ଦିଏ, ପାଣି ମଧ୍ୟ ସେଠି ଥୁଏ, ଯିବା ଆସିବା ରାସ୍ତାକୁ ମଧ୍ୟ ସେ ସଫା କରିକି ରଖିଥାଏ। ଯେବେ ପାରା ଯିବେ, ଭଲରେ ଯାଇପାରିବେ, ଭଲରେ ଆସିପାରିବେ। ଆଉ ବିଲେଇକୁ ଯେମିତି ନ ପଶିପାରିବ, ସେଇଭଳି ଭାବରେ ସିଏ ସେଠି ବ୍ୟବସ୍ଥା ମଧ୍ୟ ରଖିଥିଲେ। କାରଣ ବିଲେଇ ଜଗିଥାଏ ସବୁବେଳେ ପାରାକୁ, ଆଉ ପାରାକୁ ମାରିଦେବାକୁ ସବୁବେଳେ ଚେଷ୍ଟା କରେ। ତେଣୁକରି ପାରା ଅଣ୍ଡା କେବେ ନଷ୍ଟ ହେବ, ନଷ୍ଟ ନ ହେଉ, ପାରା ଅଣ୍ଡାକୁ କିଏ କ୍ଷତି ନ କରୁ, ସେଥିପାଇଁ ବହୁତ ମଧ୍ୟ ଧ୍ୟାନ ରଖୁଥିଲେ।
ଏମିତି ଏକ ଦିନ ଆସିଲା, ପାରା ଅଣ୍ଡା ଦେଇ ତାର ବସାରେ ମଧ୍ୟ ଥିଲା। ସ୍ୱାମୀକୁ କିଛି କାମ ପଡ଼ିଲା, ସେ ସହର ବାହାରକୁ ଗଲା। ସହର ବାହାରକୁ ଗଲା ପରେ 2 ଦିନ 3 ଦିନ ଲାଗିବ ଆସିବାକୁ। ଏଥିମଧ୍ୟରେ ସ୍ତ୍ରୀ ଘରେ ରହିଥିଲା, ଛୋଟ ପିଲାଟିଏ ଥିଲା। ସ୍ତ୍ରୀ ଏଥିମଧ୍ୟରେ ଭାବିଲା, ମୋ ସ୍ୱାମୀ ତ ବାହାରକୁ ଯାଇଛନ୍ତି, ଏତିକି ବେଳେ ଏଇ ପାରାର ଅଣ୍ଡାକୁ ମୁଁ ଫୋପାଡ଼ି ଦେବି, ସେ ଆସିଲେ କିଛି ଜାଣିପାରିବେ ନାହିଁ। ତେଣୁକରି ସିଏ ପାରାର ଅଣ୍ଡାକୁ କ'ଣ କଲା, ନେଇକିରି ଫୋପାଡ଼ି ଦେଲା। ଦୁଇଟା ଯାକ ଅଣ୍ଡା ପାରାର ଭାଙ୍ଗିଗଲା। ପାରା ଦେଖିଲେ ଯେମିତି ଅଣ୍ଡା ଯେହେତୁ ସେଠି ନାହିଁ, ଅଣ୍ଡା ତାଙ୍କର ସେ ଜାଗାରେ ନାହିଁ, ତାଙ୍କର ଛୁଆ ସେଠି ହେଇପାରିବନି। ସେଇ ଦୁଇଟି ପାରା ଘରୁ ମଧ୍ୟ ପଳାଇଲେ, ଆଉ ସେ ଜାଗାକୁ ସେ ଆସିଲେ ନାହିଁ। କାରଣ ପାରାର ଅଣ୍ଡାକୁ ଯଦି ହାତ ମରାଯାଏ, ଯଦି ଛୁଆଁଯାଏ, ସେ ସେ ଅଣ୍ଡାକୁ କେବେ ଗ୍ରହଣ ମଧ୍ୟ କରେ ନାହିଁ। ସବୁ ଚଢ଼େଇଙ୍କର ସମାନ ପ୍ରକାର ପ୍ରକୃତି ଥାଏ। ତାଙ୍କ ଅଣ୍ଡାକୁ ଯଦି କିଏ ଛୁଇଁବ, ସେ କେବେ ହେଲେ ସେ ଅଣ୍ଡାକୁ ଆଉ ଗ୍ରହଣ କରିବେ ନାହିଁ। ଏହି ଭାବରେ ସେ ପାରା ଦୁଇଟା ମନ ଦୁଃଖରୁ ସେ ଘରୁ ପଳେଇଲେ। ସେ ଅଣ୍ଡା ମଧ୍ୟ ସେଠି ନାହିଁ। ତାଙ୍କର ମନ ଦୁଃଖ ହେଲା, ତାଙ୍କ ଛୁଆ ମଧ୍ୟ ଆଉ ହେଇପାରିବ ନାହିଁ। କିଛି ଦିନ ପରେ ଛୋଟ ଛୁଆଟି ଯେଉଁ ଥିଲା, ଶେଯରେ ଯେଉଁ ଛୁଆଟି ଖେଳୁଥିଲା, ତାହାର ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ସ୍ତ୍ରୀ ଜଣକ ତାକୁ ଡାକ୍ତର ପାଖକୁ ନେଇକି ଗଲେ। ଡାକ୍ତର ଇତିମଧ୍ୟରେ ପିଲାଟିର ପିତା ମଧ୍ୟ ଘରକୁ ଫେରି ଆସିଥିଲେ। ସେ ଫେରି ଆସିଲା ପରେ ଦେଖିଲେ ପାରାର ଅଣ୍ଡା ନାହିଁ। ତାଙ୍କ ସ୍ତ୍ରୀକୁ ସେ ପଚାରିଲେ, ପାରାର ଅଣ୍ଡା ଗଲା କୁଆଡ଼େ? ତାଙ୍କ ସ୍ତ୍ରୀ ପ୍ରଥମେ ଲୁଚେଇଲେ, ସତ କଥା ବିଲକୁଲ କହିଲେ ନାହିଁ। ତାପରେ ତାଙ୍କ ସ୍ୱାମୀ କହିଲେ, ମୋ ପିଲାର ଯଦି ଆଜି ଦେହ ଖରାପ ହୋଇଛି, ସେଥିପାଇଁ କିଛି କାରଣ ଅଛି। ସେହି କାରଣ ହେଉଛି ଏଇ ଦୁଇଟି ପାରା ଯେଉଁ ମୋ ଘରେ ଥିଲେ ଆଉ ସେ ଅଣ୍ଡା ଯେଉଁ ଥିଲା, ଏ ଅଣ୍ଡା ଦୁଇଟା ଗଲା କୁଆଡ଼େ? ତେଣୁକରି ଧୀରେ ଧୀରେ ସ୍ତ୍ରୀ ମଧ୍ୟ ସତ ମାନିଲେ ଯେ ସେ ଅଣ୍ଡାକୁ ମୁଁ ଫୋପାଡ଼ି ଦେଇଛି, କାରଣ ମୁଁ ପାରା ପସନ୍ଦ କରୁନଥିଲି, ସେ ଅଣ୍ଡା ମଧ୍ୟ ଦେଖିଲେ ମୋତେ ଭଲ ଲାଗୁନଥିଲା। ତ ସେଇଥିପାଇଁ ତାଙ୍କ ସ୍ୱାମୀ ତାକୁ ବୁଝେଇଲେ, ଦେଖନ୍ତୁ, ପାରା ଯଦି ଆମ ଘରେ ଅଛି ଆଉ କୌଣସି ଜୀବଜନ୍ତୁ ଆମେ ପାଳିଛେ, ଆମ ଘରକୁ ଯେତେବେଳେ ବିପଦ ଆସେ, ସେଇ ସବୁ ବିପଦ ଜୀବଜନ୍ତୁଙ୍କ ଉପରେ ପଳେଇଥାଏ। ଜୀବଜନ୍ତୁ ସେ ବିପଦକୁ ପ୍ରଥମେ ନେଇସାରିଥାନ୍ତି। ଯଦି ପାରାର ଅଣ୍ଡା ଥିଲା, ତାହେଲେ ଘରକୁ ଯଦି କିଛି ବିପଦ ଆସିଥାନ୍ତା, ସେଇ ପାରାର ଅଣ୍ଡା ପ୍ରଥମେ ନଷ୍ଟ ହେଇଥାନ୍ତା, ଘରକୁ କୌଣସି ପ୍ରକାର କ୍ଷତି ହେଇନଥାନ୍ତା। ତେଣୁକରି ଘରେ ଆପଣ କୌଣସି ବି ଜୀବଜନ୍ତୁ ରଖୁଛନ୍ତି, ତାହେଲେ ପ୍ରଥମେ ଯାହା ବି ଦୁର୍ଘଟଣା ଘଟିବ, ଯାହା ବି ଅସୁବିଧା ହୁଏ, ସେମାନେ ନେଇଯାଆନ୍ତି। ମଣିଷ ପୁରାପୁରି ସୁରକ୍ଷିତ ରୁହେ। ତେଣୁକରି ଏଇ ଯେଉଁ ପାରାରି ଅଣ୍ଡା ଦୁଇଟି ତୁମେ ଭାଙ୍ଗିଦେଲ, ସେଥିପାଇଁ ଆଜି ପିଲାର ଦେହ ଖରାପ ହେଲା। ଆଗକୁ ମନେ ରଖିବ, ଯଦି ଏଇ ପାରା ମୋ ଘରେ ଥାଆନ୍ତେ, ତାହେଲେ ମୋ ଛୋଟ ପିଲାର ଆଜି କିଛି ବି ହେଇନଥାନ୍ତା, ଏଇ ପାରାଙ୍କ ଉପରେ ଯାଇଥାନ୍ତା। ଭଗବାନଙ୍କର ସୃଷ୍ଟି ଏମିତି ଯେ ଜୀବଜନ୍ତୁ ହିଁ ପ୍ରଥମେ ସବୁ ଦୁର୍ଘଟଣାକୁ ନେଇଯାଆନ୍ତି। ମଣିଷକୁ ପ୍ରତ୍ୟକ୍ଷ ଭାବରେ, ପରୋକ୍ଷ ଭାବରେ ଜୀବଜନ୍ତୁ ହିଁ ବଞ୍ଚେଇଥାନ୍ତି। କୌଣସି ଜୀବଜନ୍ତୁକୁ କେବେ ବି ଆଘାତ ଦିଅନ୍ତୁ ନାହିଁ। ସେମାନଙ୍କ ପାଖରେ ସବୁ ଯଥା ସମ୍ଭବ ତାଙ୍କୁ ଖାଇବାକୁ ଦିଅ, ଯଥା ସମ୍ଭବ ତାଙ୍କୁ ପାଣି ଦିଅ, ଯଥା ସମ୍ଭବ ତାଙ୍କୁ ଆଶ୍ରୟ ଦିଅ। ଆଶ୍ରୟ ଦେଲେ ଆଶ୍ରୟ ମିଳିଥାଏ। ଏହିପରି ଭାବରେ ସେ ତାଙ୍କ ସ୍ତ୍ରୀକୁ ବୁଝେଇଲେ। ସ୍ତ୍ରୀ ମଧ୍ୟ ତାଙ୍କର ଭୁଲକୁ ମାନିଲେ। ବନ୍ଧୁଗଣ, ଏଥିରୁ ଆମେ ଜାଣିଲେ ପାରା ଆମ ପାଇଁ ସବୁବେଳେ ଶୁଭ ପ୍ରତୀକ ହୋଇଥାଏ। ପାରା ଯଦି ବସା ବାନ୍ଧିଲା, ଘରେ ଅଣ୍ଡା ଦେଲା, ସେଇଟା ଆମ ପାଇଁ ବହୁତ ମୂଲ୍ୟବାନ। ଆମକୁ ହିଁ ସେଥିରୁ ବହୁତ ପ୍ରକାର ଫାଇଦା ମିଳିଥାଏ। ବନ୍ଧୁଗଣ, ଘରକୁ ଯେବେ ପାରା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରନ୍ତୁ, ପାଣି ଦିଅନ୍ତୁ, ଖାଦ୍ୟ ଦିଅନ୍ତୁ। ବନ୍ଧୁଗଣ, ଯାହା ବି ବିପଦ ଘରକୁ ଆସିଥାଏ, ଏଇ ପାରା ହିଁ ସାମ୍ନା କରେ। ଏଇ ପାରା ହିଁ ସବୁ ସେମାନଙ୍କୁ ଦୂରେଇ ଦିଅନ୍ତି, ମନୁଷ୍ୟକୁ ସବୁବେଳେ ସୁରକ୍ଷିତ ରଖିଥାନ୍ତି। ପାରା ମଧ୍ୟ ମନ୍ଦିରରେ ରୁହେ। ପ୍ରତ୍ୟେକ ମନ୍ଦିରରେ ପାରା ବାସ କରନ୍ତି। ମନ୍ଦିରରୁ ପାରାକୁ କେବେ କେହି ଘଉଡ଼ାଇ ଦିଅନ୍ତି ନାହିଁ, କାରଣ ମନ୍ଦିର ଲୋକ ବି ଜାଣିଛନ୍ତି, ମନ୍ଦିରବାଲା ବି ଜାଣିଛନ୍ତି ପାରା ରହିଲେ କେତେ ଶୁଭ।